ମୁଁ
ଏ ଆପର ଷ୍ଟୋରିଟା ମୁଁ କିଛି କରିନି, ଆଉ କ'ଣ ଗୋଟେ କହିବା?
ମୁଁ ମୋ ଚ୍ୟାନେଲଟା ବି ଟିକେ କରିବି।
କହ।
ଆଏ, ମୁଁ ସୁରଜ। ମୁଁ ଆଜି ମହାମନ୍ତ୍ରୀ କ୍ୟାରେକ୍ଟର କରୁଛି। ଆଉ ଯେଉଁମାନେ ବି ଦେଖୁଛ, ମୋର ବି ଗୋଟେ ନୂଆ ଚ୍ୟାନେଲ୍ ଅଛି, ଭାଇରାଲିଆ ବାବୁ। ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଉ ଆମ ଭାଇ ତ ଖେଳ କରୁଛି, ଆଉ ଚାଲିବ ଏମିତି, ଆଉ କ'ଣ ଆଉ ଅସୁବିଧା କହିଦେଲି ଯେତିକି ବୁଝିବା କଥା।
ଠିକ ସେ କଣ କହୁଛୁ?
ଗୁଣ ତୁ କହ, ମୁଁ ହେଉଛି ମହାରାଜା ହିମୋଗ୍ଲୋବିନ୍।
ମୁଁ ମହାରାଜା ଓଡ଼ିଶା ଗୁଣ୍ଡ।
ହିମୋଗ୍ଲୋବିନ୍ କହ।
ହିମୋଗ୍ଲୋବିନ୍। ମୁଁ ମହାରାଜା ଭୁବନେଶ୍ୱରରୁ।
ମୁଁ କହିଲି 1 2 3।
ମୁଁ ଭୁବନେଶ୍ୱରରୁ ମହାରାଜା ହିମୋଗ୍ଲୋବିନ୍। ମୁଁ ଆସୁଛି ଆପଣଙ୍କ ପାଖକୁ। ୟୁଟ୍ୟୁବ କ'ଣ ୟୁଟ୍ୟୁବ ନା ଅମ୍ଳାନ, କ'ଣ ଅମ୍ଳାନ ନାୟକ।
କିଛି କହନା, ତୁ ଖାଲି କହିବୁ ହିମୋଗ୍ଲୋବିନ୍ ଏତେ।
ହିମୋଗ୍ଲୋବିନ୍।
ଆଉ ମୁଁ ତନୁ ମହାରାଣୀ ଭୂମିକାରେ।
ମୁଁ ତନୁଶ୍ରୀ, ମହାରାଣୀ ଭୂମିକାରେ ଆକ୍ଟିଂ କରୁଛି।
ଆସ ଆସ ପାଖକୁ ଆସ। ଦୁଷ୍ଟ ରାଣୀମା କଣ?
ଆକ୍ଚୁଆଲି ଏ ଷ୍ଟୋରିଟା ଗୋଟେ ସୁଟିଂ ସେଟ୍ରେ କେମିତି ମାନେ ହଇରାଣ ହେଇଛନ୍ତି ସମସ୍ତେ। ଗୋଟେ ରାଜା ରାଣୀ ଏଇ ସୁଟିଂ ଚାଲିଛି, ତ ତାକୁ ନେଇକି ଆମର ଇଏ ମୋ ଲଭ୍ରେ ସେଣ୍ଡ ଅପ୍ ରହୁଛି, ମୁଁ କହୁଛି ସେଠୁ। ତାପରେ ମାଇମରେ ଚାଲିଛି, ତୋର ମୋର ପୁରା ମରାମରି, ଇଏ ସିଏ। ଦେନ୍ ଶଙ୍କର ଭାଇ କୁହନ୍ତି, ଆପଣଙ୍କର କେତେ ବର୍ଷର ଲଭ୍? ଡେଜି, ତୋର ମୋର ଏକା ବେଳେ 15। ଏକା ବେଳେ 15 ଦୁଇ ଜଣଙ୍କର କେମିତି? ପ୍ରଜ୍ଞା, ମୋର ହେଉଛି 10th ବେଳୁ ଲଭ୍। ଆଙ୍କର କେମିତି? ଏକ୍ଜାମରେ କପି ଦେଉଥିଲେ ଝରକା ପଟେ, ସେଥିରେ ମୁଁ I love you ଲେଖିଦେଇଥିଲି। ମୁଁ ଦେଖିଲି ଯେମିତି ଏକ୍ଜାମରେ ହେଲ୍ପ କରୁଛି, ସିଏ କାହିଁକି ମୋ ଲାଇଫରେ ହେଲ୍ପ କରିବନି? ଆଙ୍କର। ଆଉ ଆପଣଙ୍କର? ଡେଜି, ମୋର ହେଉଛି MMV, ମାନେ ମନେ ମନେ ଲଭ୍। ସେଠୁ ଗୀତ ଗାଏ, ସିଏ ହିଁ ଶଙ୍ଖା ମୋର, ସିଏ ହିଁ ଦେବତା, ତାଙ୍କୁ ମୋଠୁ ଛଡ଼େଇ ନେବ, ତା ବେକରେ ଲଗେଇବି କଥା, ଏମିତି ଗାଉଛୁ। ସେଠୁ ପୁଣି ମରାମରି, କାମୁଡ଼ା କାମୁଡ଼ି। ଶେଷରେ ଶଙ୍କର ଭାଇର ଗାଲକୁ କାମୁଡ଼ି ପକାନ୍ତି। ଦେନ୍ ନମସ୍କାର, କାର୍ଯ୍ୟକ୍ରମ ଏଠି ରଖୁଛି। ଭଲ ପାଆନ୍ତୁ, ଏମିତି ହୁଅନ୍ତୁନି, ଉଚିତ ବୁଝାମଣା ରଖନ୍ତୁ। ଓ ଓ ମୋର ପଡ଼ୁଛି ଏତିକି। ସେଇଆକୁ ନବେ।
ଏଇ କଥାରେ ଅଛି, ଝିଅ ପିଲାଙ୍କ ବୟସ ଆଉ ସୁନା ରୂପା ଆକୁ ଜମା ପର୍ଦ୍ଦାଫାଶ କରିବା କଥା ନୁହଁ। ଚାଣକ୍ୟ ବଚନ ତମେ ଶୁଣିନ?
ଆଚ୍ଛା, ତଥାପି କେତେ ବୟସ ହବ କହୁନାହାନ୍ତି ଟିକେ ଦର୍ଶକକୁ।
ତମେ କହୁନ କଥା।
ମତେ ଅନୁମାନ ହଉଛି।
ଭଲ କି ଦେଖ, ଭଲ କି ଦେଖ, ମୁଁ ଭୁଲି ଯାଉଛି, ଭଲ କି।
ନାଇଁ, ବୁଲିବା ଦରକାର ନାହିଁ। ଗୋଟେ ଭାତ ହାଣ୍ଡିରୁ ଗୋଟେ ଭାତ ଚୁଟିଆ।
ଏ କି ଭକ୍ତି ରେ, କି ଭକ୍ତି! ଟୋଟାଲ ଗୋଡ ତଳେ ପଡିଯାଉଛି ଆଉ କି ଭକ୍ତି!
ଇରେ ଭାଇ, ଏଇ ଇରେ, ସେ କଥା ଛାଡ଼ ମ। ହଁ, ଆରେ ସେ କଥା ଛାଡ଼।
ଏଠି କଣ ଖାଲି ପୁରୁଷ ଲୋକ?
ଏଠି ତ ଗୋଟେ ଭାଇ ପୁରୁଷ ଲୋକ କେହି ନାହାନ୍ତି।
କିଏ?
ଏଠି କଣ ଖାଲି ପୁରୁଷ ଲୋକ ଗୁଡା?